ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଏକା ବସିଛି, ମୁଁ ଏକା ହିଁ ସବୁ କୋଶ୍ଚିନ୍ ଆନ୍ସର୍ ଯାହା ବି ମୋତେ ପଚରା ହେଇଛି ଆମକୁ, ଆମ ଦିଜଣଙ୍କୁ, କିନ୍ତୁ ମୁଁ ହିଁ ଆନ୍ସର୍ କରିବି। ଆଉ ଲାଇଟ୍ ଲଗାଉନ।
ଲାଇଟ୍ ଲାଗିଛି ବା।
ସେଇ ଲାଇଟ୍ ଲଗାଅ, ମୁଁ ଗୋରା ଦେଖାଯାଉନି।
ତୁ ଏଠି ଏକୁଟିଆ କରୁଛୁ କଣ ଭିଡ଼ିଓ?
ହଁ, ମୁଁ ଆଜି ଏକା କହିବି।
ହଁ ହଁ କର।
ଜଲ୍ଦି ଆସ, ତମେ ଖାଲି ବସିବ ଆଜି, ମୁଁ କହିବି। ଆଉ ଦୁଇ ଚାରିଟା ଲାଇଟ୍ ଲଗେଇବାକୁ ପଡ଼ିବ, ଗୋରା ହିଁ ଦେଖାଯାଉନି।
ହୁଁ, କାକା କେତେ ଗୁଡ଼ା।
ଜଲ୍ଦି ଆସ।
ହୁଁ।
ଜଲ୍ଦି ଆସ।
ମତେ ନ କହିକି ଭିଡ଼ିଓ କରୁଛୁ, ପୁଣି କହୁଛୁ ମତେ ଡାକି ଦଉଛୁ।
ଚାଲ, ନମସ୍କାର କର।
ହଁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୋର ବି ଦୁଃଖେ ସୁଖେ ଚାଲିଛି, ଚାଲିଛି ଆଉ ବାସ୍ ସୁଖେ ସୁଖେ ଆଉ।
ସେତିକି ଥାଉ। ସେତିକି ଥାଉ, ଆଡ଼ିକି ଆସ।
ଆଡ଼ିକି ଆସିବି।
ହୁଁ।
ଆରେ ହେ, ଆରେ ଗୁନା ମୁନି କାହାକୁ ନମସ୍କାର କରିନି।
ମୁଁ ତ କରିଦେଇଛି, ତମେ କରିନ।
ତୁ କରିଦେଇଛୁ? ଆଉ କରିତ ଦେଇଛୁ, ଆଉ ମୁଁ କଣ କରିବି?
ହଁ।
ହଉ, ସମସ୍ତଙ୍କୁ ମାନେ ବୟସ୍କ ଲୋକମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ଯେତେ ଡୁଙ୍ଗୁରୁ ଡୁଙ୍ଗୁରୁ କୁଣ୍ଡୁରୁ କୁଣ୍ଡୁରୁ ମୋ ସାଙ୍ଗର, ମୋଠୁ ତଳ, ତା ତଳ, ତା ତଳ, ପୁଚି ପିଚିକା ସମସ୍ତଙ୍କୁ ନମସ୍କାର।
ଇଏ ପିଚି ପିଚିକା କ'ଣ?
ପିଚି ସେ ମୋ କଥା ମୁଁ କହିପାରିବିନି, ବୁଝେଇ ପାରିବିନି, କହ।
ଆଚ୍ଛା, ଆମର କେତେ ଜଣ ସବସ୍କ୍ରାଇବର ଅଛନ୍ତି ଯିଏକି କିଛିଟା କୋଶ୍ଚିନ୍ ପଚାରିଛନ୍ତି, ତ ଆଗ ତାଙ୍କ କୋଶ୍ଚିନ୍ ଆନ୍ସର୍ ଦେଇଦେବା।
ହୁଁ।
ଓକେ। ଆଚ୍ଛା, କୋଶ୍ଚିନ୍ ଆସିଛି ଯେ ଆପଣଙ୍କ ମ୍ୟାରେଜକୁ କେତେ ଟାଇମ୍ ହେଲାଣି? ଏଇଟା ତମେ ଆନ୍ସର୍ କରିବ, କାରଣ ସ୍ତ୍ରୀ ଲୋକଙ୍କର ତ ମନେ ହିଁ ଥାଏ ନା। ତ ଆରେ ଆରେ, ଇଏ କି ମୁହଁ?
ଏଇଟା ଟିକେ କଷ୍ଟିଆ କୋଶ୍ଚିନ୍ ଏଇଟା। ମୁଁ ୟାର ଆନ୍ସର ମୁଁ ଦେଇପାରିବି, ମୋର ମନେ ରହେନି ଡେଟ୍ ଫେଟ୍ କିଛି ଆଜ୍ଞା।
ଡେଟ୍ ଡେଟ୍। ଆଚ୍ଛା, କେତେ ଟାଇମ୍ ହେଲା ତ କହିଦିଅ।
ହଁ, ପାଖାପାଖି 1.5 ବର୍ଷ ଆଉ।
ନଭେମ୍ବରକୁ ଦେଢ଼ ବର୍ଷ ହେବ ଆଉ।
ଆଚ୍ଛା।
ଛାଡ଼।
ହୁଁ।
ଆଚ୍ଛା, ମ୍ୟାରେଜ୍ ପରେ କୁଆଡ଼େ କୁଆଡ଼େ ବୁଲିବାକୁ ନେଇଛନ୍ତି ଆପଣ ମ୍ୟାଡ଼ାମକୁ?
ହଁ, ସବୁଆଡ଼େ ଦେଇଛି, ସବୁଆଡ଼େ ଦେଇଛି। ମୁଁ କେତେ କେତେ ଜାଗା ବୁଲିବାକୁ ନେଇଛି। ମୋ ସ୍ତ୍ରୀ କହିବ, କହିଦଉନୁ କେତେ କୁଆଡ଼େ ବୁଲିବାକୁ ନେଇଛି।
ଆଜ୍ଞା, ବାହାଘର ଝିଅମାନଙ୍କୁ କହିଦେଉଛି, ବାହାଘର ପୂର୍ବରୁ ଯଦି ସ୍ୱାମୀମାନେ କିଛି ବି ଫେକ୍ ପ୍ରମିସ୍ କରିଥିବେ, ତାହେଲେ ଆପଣ ଗୋଟେ କାମ କରିବେ, ଆଗ ବାହା ହଉ ହଉ ଆଗ ବୁଲିବାକୁ ପଳେଇବେ। ସେଇ ଜିନିଷ ଗୁଡ଼ା ଲେଖିକି ରଖିଥିବେ, ନହେଲେ ଏମାନଙ୍କର ମନେ ରହେନି, ଏମାନେ ଭୁଲିଯିବେ। ମୋତେ କହିଥିଲେ, ମୋତେ ନା ଫଟୋ ଫାଷ୍ଟ ଦେଖେଇଲେ, କହିଲେ ମୁଁ ତିନିଥର ନେପାଳ ଯାଇଛି, ଇଏ ଯାଇଛି, ଇଆଡ଼େ ଯାଇଛି, ସିଆଡ଼େ ଯାଇଛି। ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି ନେପାଳ ଯାଇଛନ୍ତି, ତାହେଲେ ଚତୁର୍ଥ ଥର ବି ମୋତେ ବି ନେଇକି ଯିବେ। କିନ୍ତୁ ନା, ସେମିତି କିଛି ହେଲାନି। ନଖରାରେ ନେଇକି ନିଜ ଖୁଡ଼ି ଘରେ ଛାଡ଼ି ଦେଇକି ପଳେଇ ଆଇଲେ।
ହେଲାନି। ନେପାଳ ନଖରା ଦିଟା ତ ନ ପଡ଼ିଛି, ଯାଇଥାନ୍ତୁ ଗୋଟେ ନୂଆ ଜାଗା। ନଖରା ଦେଖିଥିଲୁ ତୋ ଜୀବନରେ?
ହଁ।
କୋଉଠି ଦେଖିଥିଲୁ ନଖରା ତୁ ଦେଖିଥିଲୁ?
ଭୁବନେଶ୍ୱର ଆଉ କଟକର ମଝିରେ।
ନଖରା ଏରିଆ କଣ ତୁ ଦେଖିଛୁ?
ଆଉ
ତୁ କଟକ ଭୁବନେଶ୍ୱର ବୁଲିଲା ଦେଖିଛୁ, ନଖରା ଭିତରେ ପଶିଥିବୁ କେବେ?
ଆଜ୍ଞା, ମୋତେ ଫାଷ୍ଟ ତାପରେ ମୋତେ ମୁଁ କହିଲି ହଉ ଠିକ୍ ଅଛି, ନେପାଳ ନହେଲେ ନାହିଁ, ସେଠି ଭୂମିକମ୍ପ ହେଉଛି। ମୋତେ କହିଲେ ଭୂମିକମ୍ପ ହେଉଛି ସେଠି ଯାଆନା।
ମୁଁ ସେ କଥା କହିଲି, ମୁଁ କହିଲି ଭୂମିକମ୍ପ ହେଇକି ଆଜ୍ଞା ମୁଁ ଗଲାବେଳେ ବହୁତ ଜିନିଷ ଥିଲା। ମୁଁ ସେଠୁ ଆଇଲା ପରେ ଭୂମିକମ୍ପ ହେଇକି ସବୁ ନଷ୍ଟ। ଆଉ ତତେ କେମିତି ନେଇଥାନ୍ତି? ଯଦି ନାହିଁ ତ ଜାଗା ବୁଲିବାକୁ, ଦେଖିବୁ କ'ଣ ଆଉ?
ତାପରେ ମୋତେ ମୁଁ କହିଲି ହଉ ଠିକ୍ ଅଛି, ଗୋଆ ହିଁ ପଳେଇବା, ଗୋଆ ବି ତ ବୁଲିବା ଜାଗା ନା ନାହିଁ? କହିଲେ ହେ ଗୋଆ, ହଁ, କହିଲେ ଗୋଆ ବୁଲିବୁ କ'ଣ, ଆମର ଏଠିକି ପଳଉନୁ, ରାମଚଣ୍ଡୀ ପଳା, ସେଠି ନଡ଼ିଆ ଗଛ ଅଛି ଆଉ ବିଚ୍ ତ ଅଛି, ଚାଲ ତୋତେ ଗୋଟେ ଫୁଲ ପକା ଡ୍ରେସ୍ଟେ ଦେଇଦେଉଛି, ହେଲା ମିଶିକି ଫଟୋ ଉଠେଇଦେବା ଆଉ।
ଆଉ ରାମଚଣ୍ଡୀ ଅଛି, ପୀର ବାବା ଅଛି, ତାପରେ ଆମର ପୁରୀ ସମୁଦ୍ର କୂଳ ଅଛି। ଗୋଆ କ'ଣ ଯିବା ଦରକାର? ଆମ ପାଖେ ଗୋଆଠୁ ଭଲ ବିଚ୍ ଅଛି। ତାକୁ ମାନେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କର।
ଆଚ୍ଛା, ଥାର୍ଡ଼ କ୍ୱେଶ୍ଚିନ୍, ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେମିତିକା?
ଅଣ୍ଡରଷ୍ଟାଣ୍ଡିଂ ଆଜ୍ଞା କ'ଣ? ମୁଁ ହଁ ହଁ, ତୋ ଯୋଗୁ ଲଖେଇକି ଅଛି।
ସିଏ ଆଜ୍ଞା ମୋ ଯୋଗୁଁ ଲଖେଇକି ଅଛି ସବୁ ଜିନିଷ।
ଲଖେଇକି ନାଇଁ ନାଇଁ, ହୁକ ପଡ଼ିକି ଥବ କହିଲା ଲଖେଇକି ଅଛି। କିଛି କିଛି ଲଖେଇକି ନାହିଁ। ହଁ, କି ଜଣେ ପଚାରିଥିଲେ ମୋତେ ଶାନ୍ତି, ଶାନ୍ତି କୋଉଠି ମିଳିବ? ଶାନ୍ତି ତ ଆମ ଗାଁରେ ଅଛି, ସେ ଶାନ୍ତି କଥା କହୁନି।
ଶାନ୍ତି ମା କଥା କହୁନାହାନ୍ତି?
ନା, ଶାନ୍ତି ମା କଥା କହୁନି ଆଜ୍ଞା। ଶୁଣନ୍ତୁ, ଶାନ୍ତି କେତେ ପ୍ରକାର ଆଗ ସେଇଟା ବି ଜାଣିବାର ଅଛି। ଶାନ୍ତି ଗୋଟେ ହେଉଛି ମୁହୂର୍ତ୍ତକ ଶାନ୍ତି। ମୁହୂର୍ତ୍ତକ ଶାନ୍ତି ଯେମିତି ଆପଣଙ୍କୁ ବହୁତ ଜୋରେ ଭୋକ ଲାଗୁଛି, ଆପଣଙ୍କ ପକେଟରେ ମାତ୍ର 20 ଟଙ୍କା ପଡ଼ିଛି। ମନେକର ସେଇ 20 ଟଙ୍କାରେ ଆପଣ ଯେଉଁଟା ଖାଇବାକୁ ଚେଷ୍ଟା କରୁଛନ୍ତି, ସେଇ ଟାଇମ୍ରେ ଜଣେ ଭିକ୍ଷୁକ କି ଜଣେ ମାନେ ସେତିକି ତାକୁ ଦରକାର ଖାଇବା, ସିଏ ଆସିକି ଆପଣଙ୍କ ସାମ୍ନାରେ ଆସିଲା, ସେତେବେଳେ ଯେଉଁ ପଇସାଟା ତା ପଛରେ ଖର୍ଚ୍ଚ କରିବେ, ସେଇଟା ହେଉଛି ଶାନ୍ତି। ବହୁତ ଶାନ୍ତି, ମୁହୂର୍ତ୍ତକ ଶାନ୍ତି। କୌଣସି
ଆଗ ତମେ କୁହ, ତମ ପାଇଁ ଶାନ୍ତି କ'ଣ?
ମୋ ପାଇଁ ଶାନ୍ତି ନାହିଁ, ମୁଁ ଆଗ ଶାନ୍ତି ତାଙ୍କୁ ବୁଝେଇ ସାରେ। ମୋ ପାଇଁ ଶାନ୍ତି ତ ମୁଁ ସବୁଠି ଶାନ୍ତି। ମୁଁ ଏଠି ବି ଶାନ୍ତି, ମୁଁ ସହରରେ ରହୁଥିଲି ଶାନ୍ତି ଅଛି, ମୁଁ ଗାଁରେ ବି ଅଛି ଶାନ୍ତି ଅଛି, ମୁଁ ଯେଉଁଠି ବି ରହିବି ଶାନ୍ତି ରହିବି।
ମେନ୍ ହେଉଛି ମାଇଣ୍ଡ ଶାନ୍ତି ଥିବା ଦରକାର, ସବୁ ଜିନିଷକୁ ଆକ୍ସେପ୍ଟ କରୁଥିବା ଦରକାର। ଆଉ ଲଙ୍ଗ୍ ଟର୍ମ ଶାନ୍ତି ହେଉଛି କ'ଣ ନା, ଯେଉଁ ଲୋକ ମନେକର ମୁଁ ଗୋଟେ ମାନେ ଜିମ୍ ମୁଁ ଶିଖାଏ କି ପିଲାମାନଙ୍କୁ ଟ୍ରେନ୍ କରେ କି ମୁଁ ନିଜେ ଟ୍ରେନ୍ ହୁଏ, ସେଇ ଜିନିଷଟା ଯଦି ମୁଁ ଜୀବନ ସାରା କଲି ଆଉ ସେଇଥିରେ ଯଦି ମୁଁ ରୋଜଗାର କଲି, ତାହେଲେ ସେଇଟା ହେଉଛି ଗୋଟେ ଜୀବନର ପରମ ଶାନ୍ତି। ଏଇଟା ମନେ ରଖିଥାନ୍ତୁ, ଯିଏ ଯେଉଁ କାମ ମାନେ ଜବରଦସ୍ତି ମୁଁ ଏ କାମରୁ ବ୍ୟାଙ୍କିଙ୍ଗରେ ପଶିଗଲି ସିଏ ନୁହଁ, ଯେଉଁ କାମ ପିଲାଦିନୁ ଯେଉଁ କାମ ଯିଏ କରିବାକୁ ଚାହୁଁଥିବ ଆଉ ସେ ସେଇ କାମ ହିଁ ପାଇଲା ଆଉ ଭବିଷ୍ୟତରେ ସେଇ କାମରେ ସେ ଡେଭଲପ୍ କଲା, ତାହେଲେ ଭାବନ୍ତୁ ଯେ ସେଇ ହିଁ ଲୋକ ଶାନ୍ତିରେ ଥିବ। କାରଣ କାମଟା ତାର ବହୁତ ଯେଉଁଟା ଭାବିଛି ସେଇଆ ହିଁ କରୁଛି, ସେଇଟା ଶାନ୍ତି। ଆଉ ଗୋଟେ ଶାନ୍ତି ମୋ ସ୍ତ୍ରୀ କହିଲା ଯେ ବହୁତ ଜୋରରେ ଯଦି ମାନେ
ହଁ, ମତେ ପଚାରିଲେ, କହିଲେ ରହୁନ। ନାଇଁ ନାଇଁ, ତମେ କି କହିବ?
ହଁ।
ମତେ ପଚାରିଲେ ଯେ ତୋ ଜୀବନରେ ଶାନ୍ତି କ'ଣ? ମୁଁ କହିଲି ଭାଇ, ସକାଳେ ଯଦି ପେଟ ହାଲକା ହେଇଗଲା ଟଏଲେଟରେ, ଦେନ୍ ତାଠୁ ବଢ଼ି ସୁଖ ଶାନ୍ତି ଆଉ କିଛି ନାହିଁ। ଆଚ୍ଛା।
ଆଉ ଜଣେ
ଆଚ୍ଛା। ନାଇଁ, ସେ କଥା ଛାଡ଼। ରୋଷେଇ କିଏ ଭଲ କରେ ଆମ ଦି ଜଣ ଭିତରୁ କୁହ? ସତ କହିବ, ଜମା ଟେକି ଟାକି ହବନି।
ନା, ରୋଷେଇ ଆଜ୍ଞା ବିଶ୍ୱାସ କରନ୍ତୁ, ରୋଷେଇ ତ ମୁଁ ଅଷ୍ଟମ ନବମ ଶ୍ରେଣୀରୁ କରୁଛି, ଠିକ୍ ଅଛି।
ଭାତ ଗାଳିବା କଥା କହୁଛନ୍ତି।
ସେ ଭାତ ଗାଳିଆ ହଉ ଯାହା ହଉ, ଆଉ ବାକି ରହିଲା ଯେତେକ ରୋଷେଇ ଯାହା ଅଛି, ଆମ ଘରେ ଗୋଟେ କାହାକୁ ପଚାରିଦେବେ ଯଦି ସିଏ କହିବେ ମୁଁ କେମିତି ରୋଷେଇ କରେ। ମୁଁ ମୋ ବିଷୟରେ କହୁନି, ମୋ ସ୍ତ୍ରୀ ଭଲ ରୋଷେଇ କରେ। ମୋ ସ୍ତ୍ରୀ ବହୁତ ଭଲ ରୋଷେଇ କରେ। ଆଉ ଏମିତି ରୋଷେଇ କରେ ଯେ ବେଳେବେଳେ ମୋତେ ମାଛ ତରକାରୀଟା ମାଛ ସନ୍ତୁଳା ଭଳିଆ ଲାଗେ। ଆଉ ବେଳେବେଳେ ଏତେ ଭଲ ତରକାରୀ କରେ ଯେ, ଏତେ ଭଲ ତରକାରୀ କରେ ଯେ ମୁଁ ତା ଦେହରୁ ଦୁଇଟି ମାନେ ଫଳ ନେଲା ପରେ ମୁଁ ଆଉ ଥୋଇଦିଏ, ଆଉ ଖାଏନି, ମୁଁ ସେମିତି କଲବଲ କରି ଖାଇଦିଏ। ହଁ, ମୁଁ ସେ ଭଲ ରୋଷେଇ କରନ୍ତି, ମୁଁ କିଛି ମାନେ ଇଏ କହିନି, ଭୁଲ କହିନି। ରୋଷେଇ କରନ୍ତି ଯେ କରନ୍ତି ଆଉ।
ମୁଁ ଘରକୁ ପଳାଏ, ତାପରେ ଖାଉଥିବ ବସି କରିକିରି ଭାତ ସନ୍ତୁଳା।
ନା ମାମା, ସେମିତି କଣ? ତୁ ଘରକୁ ଯିବା କଥା କହିଲା ବେଳକୁ ମୋ ଛାତିରେ ଗୋଟେ ଚଡ଼କ ପଡ଼ିଯାଉଛି। ଚାଲ ବୋପା, ବୋଉ ଏଇ ଟାଇମ୍ରେ ନାହିଁ, ନନା ମୁଁ ତୁ ନନାକୁ ମୁଁ ଏକୁଟିଆ ସକାଳୁ ଉଠିକିରି 6:30 7ଟାରେ ମୁଁ ଜଳଖିଆ ଦେଇପାରିବି ନାହିଁ। ତୁ ଅଛୁ, ବହୁତ ବଡ଼ ଆମର ମାନେ କ'ଣ କହିଲୁ ମୋର ଭାଗ୍ୟ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍, ମ୍ୟାଡ଼ାମକୁ ଖାଇବାକୁ ଭଲ ଲାଗେ ନା ରାନ୍ଧିକି ଦବାକୁ ଭଲ ଲାଗେ?
ମ୍ୟାଡ଼ାମକୁ କେବଳ ଖାଇବାକୁ ଭଲ ଲାଗେ, ରାନ୍ଧିବାକୁ ଭଲ ଲାଗେନି, ତୁ ଜାଣିପାରୁଥିବେ ଆଉ।
ନାଇଁ, ସତ କଥା।
ହଁ।
ମତେ ରନ୍ଧା ରନ୍ଧି ଭଲ ଲାଗେନି।
ଏଇ ଶୁଣା ଯାଉଛି ସେଇଠୁ।
ନାଇଁ, ମତେ ରନ୍ଧା ରନ୍ଧି ଭଲ ଲାଗେନି, ମତେ ଖାଇବାକୁ ବେଶୀ ଭଲ ଲାଗେ।
ହଁ, ଆଉ ଜଣେ ପଚାରିଥିଲେ ଯେ ଛନ୍ଦିତା ଭଉଣୀ ତମର ମାନେ କ'ଣ ନିଜ ଭଉଣୀ ନା ନାହିଁ? ମାନେ ମୁଁ ସେଇ ଲୋକଙ୍କୁ କହିବାକୁ ଚାହୁଁଛି, ତାଙ୍କୁ ଆନ୍ସର୍ ଦେବାକୁ ଚାହୁଁଛି, ଛନ୍ଦିତା ପାଢ଼ୀ ଭଉଣୀ ଠିକ୍ ଅଛି, ଭଉଣୀର ୱାର୍ଡ଼ଟା ଯେତେବେଳେ ଲାଗିଯାଏ ସେଠି ନିଜର ପରର ନଥାଏ। ଜନ୍ମ କରିବ ଜଣେ ଯଦି ସେଇ ମୁଁ କହିବି ମୋର ନିଜର ଭଉଣୀ ଯଦି ନଥିଲା, କିନ୍ତୁ ଛନ୍ଦିତା ତ ମୋ ପାଇଁ ବହୁତ କିଛି କରିଛି, ବୁଝିଲେ କି? ନିଜର ପରର ନଥାଏ। ଯଦି ସମ୍ପର୍କକୁ ଆପଣ ଯୋଡ଼ି ପାରୁଛନ୍ତି, ସମ୍ପର୍କ ଆପଣଙ୍କ ସାଙ୍ଗରେ ରହୁଛି, ତାହେଲେ ଜାଣିବେ ଆପଣ ସଠିକ୍। ଆଉ ବାକି ରହିଲା ସମ୍ପର୍କ, ସମ୍ପର୍କଟା କେବେ କାହା ସାଙ୍ଗରେ ସେମିତି ଯୋଡ଼ି ହେଇକି ରହେନି, ତା ପାଇଁ କରିବାକୁ ପଡ଼େ, ତା ପାଇଁ ଡେଡିକେସନ୍ ଜଣଙ୍କର ରହିବା ଦରକାର, ତାହେଲେ ସମ୍ପର୍କ ବଢ଼ିବ, ବୁଝିଲେ? ଆଉ ସେ ନିଜ ଭଉଣୀ ପର ଭଉଣୀ କୁହନ୍ତି, ମୋର ସବୁ ସୁଖ, ମୋର ସବୁ ଦୁଃଖ, ସବୁ ଜିନିଷରେ ସେ ମୋ ପାଖେ ଆସି ଠିଆ ହେଇଛି। ଆଉ ତାଠୁ ଅଧିକ ମୁଁ କ'ଣ କହିବି? ଆଉ ଗୋଟେ ଭଉଣୀ ଆଉ କ'ଣ କରିବ କି ଆପଣଙ୍କର? ଆଉ ଏଠି ନିଜ ପରା, ଯଦି ନିଜ ପର ଜାଣିବାକୁ ଚାହୁଁଛି ଏତେ ଇଏରେ, ତାହେଲେ ମୋର ସେ ମାଉସୀ ଝିଅ ଭଉଣୀ ହେଲା। କିନ୍ତୁ ମୁଁ ଜାଣିଛି ନିଜ ପର କୌଣସି ସମ୍ପର୍କରେ ନଥାଏ।
ଏତେ ନାନୀ ବିଷୟରେ ଏତେ ପଦ କହି ପକେଇଲେ, ମୋ ବିଷୟରେ ଆଜି ଯାଏଁ ଏମିତି କିଛି କହିନାହାନ୍ତି। ମୁଁ ବି ଭଲ କରିଛି ତମ ପାଇଁ।
ହଁ, ଯେହେତୁ ଦେଖେ ଗୋଟେ ଲୋକର ତୋ ବିଷୟରେ ଯେଉଁ କଥାଟା ଆସିବ, ତୁ କହିଲୁ ତୋ ବିଷୟରେ ବି ମୁଁ ତୋତେ ଭଲ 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 ସବୁ କହିନେଉଛି, ସବୁ ଇଏ କରିବି ଯେ ଆଗ ଦେଖ।
ମୁଁ କଣ କରିଛି କୁହ ନା, ମୁଁ ବି ତମ ପାଇଁ କଣ କରିଛି?
ହଁ, ମୋ ପାଇଁ ତ ତୁ ମୋ ପାଇଁ ତ ତୁ ବହୁତ କିଛି କରିଛୁ, ମୋ ପାଇଁ ତୁ ବହୁତ କିଛି କରିଛୁ, କିନ୍ତୁ ମୁଁ କହୁଛି ଯେ କେତେ ବର୍ଷ ହେଲାଣି ମୁଁ ତୋ ସାଙ୍ଗେ ଦେଖା ହେଲି, କେତେ ବର୍ଷ ହେଲାଣି ମୋ ଭଉଣୀ ସାଙ୍ଗେ ଦେଖା ହେଉଛି, ସେଇଟା ବି ଗୋଟେ ମ୍ୟାଟର୍ କରେ ନା।
କହୁନ।
କିନ୍ତୁ ଦି ଜଣଙ୍କ ଜାଗା ହେଉଛି ସେପାରେଟ୍ ଜାଗା। ସିଏ ଏଇ ଜାଗାରେ ଅଛି, ତୁ ଏଇ ଜାଗାରେ, ମାନେ ତୁ ବି ଏଇ ଜାଗାରେ ଅଛୁ।
ହଁ, ଏଇ କେତେ ତଳୁଆ ଖସେଇଥିଲା ତ।
ସମାନ ଇଏ କଥା। ଆଉ ତଳୁ ଖସି ତଳୁ ଖସି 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 ଯାଉଥିଲି।
ମୁଁ ପାଇଲିନି। ମୁଁ ପାଇଲିନି, ତଳୁ ବନେଇଛି।
ହଁ, ଆଉ କ'ଣ କିଏ କ'ଣ ପଚାରିଛନ୍ତି? ଆଉ କିଏ ପଚାରିଛନ୍ତି କ'ଣ କୋଶ୍ଚିନ୍?
ଆକ୍ଚୁଆଲି ମଝିରେ ଆମେ ଟିକେ ପଳେଇଥିଲୁ ଗପିବା ପାଇଁ ଯେ ଇଏ ମୋତେ କହୁଛନ୍ତି ମୁଁ କିଛି ସୋସିଆଲ୍ ମେସେଜ୍ ଦେବି। ମୁଁ କହିଲି ହଁ, ମୁଁ ଦେଇଦେଉଛି ସୋସିଆଲ୍ ମେସେଜ୍, ମୋ ପାଖରେ ବି ଅଛି। ମୁଁ ମୋ ଯେଉଁ ମାନେ ସାଙ୍ଗମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ସ୍ତ୍ରୀ ଲୋକମାନେ ବାହା ହେଇଛନ୍ତି, ଝିଅମାନେ ବାହା ହେଇଛନ୍ତି, ତ ମୁଁ ଗୋଟେ ସୋସିଆଲ୍ ମେସେଜ୍ ଦେବି କି ସେମାନଙ୍କ ଉପରେ କେବେ ଆଶା କିଛି ରଖିବନି। କେବେ ବି ନୁହଁ, କୌଣସି ଜିନିଷ ନୁହଁ, ଖାସ କରି କୌଣସି ଡେଟ୍ ମନେ ରଖିବା କି କ'ଣ କିଛି ନାହିଁ। ଦେଖନ୍ତୁ, ଗୋଟିଏ ସ୍ତ୍ରୀ ଥାଏ, ହେଲା। ସେଥିରେ ପୁଣି ମନେ ରଖିବାର କ'ଣ ଥାଏ? ଆନିଭର୍ସରୀ। ଆନିଭର୍ସରୀ ଇମ୍ପୋର୍ଟାଣ୍ଟ ନା ନାହିଁ? ଯେଉଁଟାକି ଆମର ତାଙ୍କର ମିଶିକିରି ହେଇଥିଲା। ଓକେ, ସେଇଥିରେ ଛାଡ଼ନ୍ତୁ, ଜନ୍ମଦିନ କଥା ହିଁ ମନେ ରଖିଦିଅନ୍ତୁ। ଏଥରର ବର୍ଷରେ ମୋର ଜନ୍ମଦିନଟା ବହୁତ କହିପାରିବିନି ହେଲା, ସେଦିନ କ'ଣ ହେଇଥିଲା। ହେଲା, ବାବୁଙ୍କର 12ଟା ଦିନ 12ଟା ହେଇଗଲାଣି, ଦିନ ଗୋଟେ ହେଇଗଲା, ମନେ ପଡ଼ିଲାନି। ଲାଷ୍ଟକୁ ମୁଁ ଅପେକ୍ଷା କରି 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 ମୁଁ ଘରକୁ ଯାଇଥିଲି ଭେରି। ମୁଁ ଲାଷ୍ଟକୁ ମାନେ ଫୋନ୍ କରିକି ରହିଥାଉ, ମୁଁ ଫୋନ୍ କରିକିରି ଲାଷ୍ଟକୁ କହିଲି, ମାନେ ବୁଲେଇ ବଙ୍କେଇ କହିଲି, ମୁଁ କହିଲି ଆଉ ରଥଯାତ୍ରାଟା ଗଲା, ଆଉ ନା ନା ସ୍ନାନ ପୂର୍ଣ୍ଣମୀ ଆସିଲା, ରଥଯାତ୍ରା ଠାକୁର ଆସିଲେ ଆଉ ବୁଲିଲେ, ଦର୍ଶନ କଲେ, ଆମେ ସବୁ ଦର୍ଶନ କଲୁ, ଆଉ ରଥଯାତ୍ରା ସରି ସରି ଆସିଛି। ଏତିକି କହିଲା ବେଳକୁ ବାବୁଙ୍କର ମନେ ପଡ଼ୁଛି, ଧନ ତୋ ଜନ୍ମଦିନଟା ଏଇ କୋଉ ଆସିବ ପରା?
ଏଇ ଥିଲା।
ଏଇ କୋଉ ଥିଲା। ହେଲା, ମୁଁ କହିଲି ଧନ ଆଜି ସେ ଦିନଟା। ତାପରେ ଆଉ କ'ଣ କରିବେ? ହଉ, ମାନେ ବେଲଜିଆ ଭଳିଆ।
ଏମିତି କ'ଣ ମୋର କେତେ ଗୁଡ଼ାଏ ଲୋକ ଦେଖୁଛନ୍ତି ମତେ, ତାଙ୍କ ଆଗରେ ବେଲଜିଆ କ'ଣ?
ମାନେ ଲଜ୍ଜା ନଥିଲା ଭଳିଆ।
ଆରେ ଲଜ୍ଜା? ଆରେ ହେ ପୁରୁଷ ମାନେ ତମର କ'ଣ କାମ କି? ତୁ ଘର ଭିତରେ ରହିଲୁ, କ'ଣ ଗୋଟେ କାମ, ଟୁଙ୍ଗୁରୁ ଟୁଙ୍ଗୁରୁ ମୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ। ଆମର କେତେ କୁଆଡ଼େ ମୁଣ୍ଡ କୁଆଡ଼େ, ସିଆଡ଼େ ବିଲକୁ ଯିବୁ, ଇଆଡ଼େ କାମ କରିବୁ, ସିଆଡ଼େ ଏଠି ଶିଖେଇବୁ, ସେଠିକୁ ଯିବୁ।
କେତେ ଜଣଙ୍କର ଜନ୍ମଦିନ ମନେ ରଖୁଛ କି? କେତେ ଜଣଙ୍କର ଜନ୍ମଦିନ?
କେତେ ଜଣଙ୍କର ହଁ, ରୁହ ରୁହ, କେତେ ଜଣଙ୍କର କ'ଣ ମନେ ରଖିବ?
ନିଜର ବି ମନେ ନାହିଁ।
ଆମ ନିଜ ଜନ୍ମଦିନ ଆମର ମନେ ନାହିଁ।
ନିଜର ମନେ ନାହିଁ।
ହଁ, ଆଉ ତମକୁ କ'ଣ ମନେ ରଖିବୁ ଆମେ?
ମତେ ନା ମୋ ବାର୍ଥଡେ ଓହୋ, ମୁଁ କହୁଛି ନା, ମାନେ ମୋ ବାର୍ଥଡେ ଦିନ ମୋତେ ରିଅଲାଇଜ୍ ହେଲା, କାଶ ମୁଁ ୟାଙ୍କ ବାର୍ଥଡେ ଦିନ ସେ କେକ୍ଟା ଆଉ ଟିକେ ଖାଇ ଦେଇଥାନ୍ତି କି, ହେଲା କି ସେଇତିବେଳେ ବସିକିରି ତାଳି ମାରି ଦେଇଥାନ୍ତି କି ହାପି ବାର୍ଥଡେ ଟୁ ମି।
କଥା କହୁଛ ବସିକି। ଖା। ହଁ, ମୁଁ ତ କେକ୍ ଖାଇନି, ତୁ କେକ୍ ଖାଇଦେଲୁନୁ ମୋ ଜନ୍ମଦିନରେ, ଏକାଠି ହେଇଯାଇଥାନ୍ତା। ଏଥର ଗୋଟିଏ ଡେଟ୍ କର, ତୋର ମୋର ଜନ୍ମଦିନ କରାହେଇଯିବ।
ମାନେ ଆଙ୍କରି ପାଇଁ କେକ୍ ଆଣିଲି ଅର୍ଡ଼ର କରିକିରି, ଅର୍ଡ଼ର ବାଲା ପୁଣି ଏମିତି ନୁହଁ ଯେ ଯାଇକି ରଠ ଉଠେଇ ଆଣ, ଉଠେଇ ଆଣ, ହାପି ବାର୍ଥଡେ ମାଇ ଡିଅର, ହେଲା, ଲେଖିକିରି ପ୍ରପର୍ ଯାଇକିରି ମାର୍କେଟରୁ ନେଇକି ଆସିଲି, ଲୋକଙ୍କୁ ଏକାଠି କରେଇଲି।
ହଁ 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 ହଁ।
ସେଇଠି କ'ଣ ଟ୍ୟୁବୱେଲ୍ ମୂଳରେ ବସି ତାଳି ମାରୁଛି ହେଲା। ପଛରେ ମୁଁ ଆସିଲା କେକ୍ ଗୋଟେ ଆସିଥିଲା, ତାପରେ କ'ଣ ହେଲା କେଜାଣି, ମୁଁ ପଛରେ ରିଅଲାଇଜ୍ କଲି କାଶ ମୁଁ ଖାଇ ଦେଇଥାନ୍ତି ନା ତମେ ଗୋଟେ ନା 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 ନା।
ହଉ, ଟିକେ ଟିକେ ମତେ ମୋ ଇଏ ମାନେ ଭିଉଅର୍ସ ମାନଙ୍କୁ ଟିକେ କହିଦିଏ ହେଲା, ଟିକେ କହିଦିଏ ଆଜ୍ଞା। ଏତେ ଟେକ୍ନିକାଲି ମୁଁ ନୁହଁ, ଆଉ ଏତେ ଟେକ୍ନିକାଲି ଜିନିଷ ବି ମୁଁ ଜାଣିନି। ସାମାନ୍ୟ ମୋବାଇଲଟେ ଧରିଛି ଆଉ ସେଇଥିରେ ଯାହା କରୁଛି। ଏଇ ଯେଉଁ ମାଇକ୍ରୋଫୋନଟା ଧରିଛି, ଏଇଟା ବି ଗିଫ୍ଟେଡ଼ ମୋତେ ମୋ ଭାଇଠୁ ହେଲା। ତେଣୁକରି ଏତେ ଟେକ୍ନିକାଲ ଆମେ ନୁହଁ ଦୁଇ ଜଣ ଯାକ, ଏମିତି ବାସ୍ ଭିଡ଼ିଓ କରୁଛୁ, ଛାଡ଼ୁଛୁ। ଆଉ ଯେଉଁମାନେ ବି କହୁଛନ୍ତି ସାଉଣ୍ଡ ଶୁଭୁନି ଆଉ କ୍ଲାରିଟି କି ଇଏ, ତାପରେ ରହିଲା ଗୋଟେ ଟାଇମ୍ରେ ଭିଡ଼ିଓ ଛାଡ଼ନ୍ତୁ। ବିଶ୍ୱାସ କର ଭାଇ, ତୁମ ପାଇଁ ମୁଁ ବହୁତ ଦୁଃଖିତ ଟାଇମ୍ରେ, କାହିଁକି ନା ମୁଁ କୋଣାର୍କର ଭାଣପୁର ଗାଁ, ଏଇ ଗାଁରେ ମୁଁ ରହୁଛି। ଏ ଗାଁରେ ବିଶ୍ୱାସ କରନ୍ତୁ ନା ଏୟାରଟେଲ୍ ନା ଜିଓ ନା କୌଣସି ପ୍ରକାର ନେଟୱାର୍କ ଏ ଗାଁରେ ଅଛି। ଇଏ ପାଖରେ ଟାୱାର ଖୁଣ୍ଟି ମାନେ ରହିକିରି ବି ଘିରି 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 ତୁମେ ଛାତ ଉପରକୁ ଯିବ। ମୋତେ ଆଜ୍ଞା ଗୋଟେ ଭିଡ଼ିଓ ଦେବାକୁ ଆପଣ ବିଶ୍ୱାସ କରିବେନି, 2 GBର ଏଇ ଭିଡ଼ିଓ ମୁଁ କାହିଁକି କମ୍ ସମୟ କରୁଛି, ଆଜି 13 ମିନିଟ୍ ହେଇଗଲାଣି। ମୁଁ ଭିଡ଼ିଓଟା ମୁଁ ଛାତ ଉପରେ ରଖିକି ଆସୁଛି, ତଳୁ କଲ୍ କରୁଛି, ସେ ନମ୍ବରରେ କଲ୍ ରହିଲେ ଡାଟାଟା ଜଲ୍ଦି ଆସୁଛି ବୋଲି କଲ୍ରେ ରଖିକି ମୁଁ ଭିଡ଼ିଓଟା ସୁଟିଂ କରୁଛି, ଏ ଭିଡ଼ିଓଟା ଛାଡ଼ୁଛି।
ବହୁତ ଦୁଃଖ।
ଆଉ 2 GBଟା ମୋର ଯିବାକୁ ଲାଗୁଛି ଆଜ୍ଞା, ମିଛ କହୁନି। ମୁଁ ଯଦି ଛାଡ଼ିବି, ମନେକର 11ଟାରେ ଛାଡ଼ିଲି, ସିଏ 2ଟା, ବେଳେବେଳେ ସନ୍ଧ୍ୟାବେଳ, ବେଳେବେଳେ ସନ୍ଧ୍ୟା 7ଟା ବେଳକୁ ଯେତେବେଳେ ମୁଁ ଯାଏ ମାର୍କେଟକୁ, ମାର୍କେଟରେ ସେଠି ଗୋଟେ ଜାଗାରେ ମୋବାଇଲ ରଖେ, ଆଉ ଏତିକି ଟିକେ ଥାଏ ନାଲିଆ ହେଇକିରି, ସେତକ ହୁଏ। ତେଣୁକରି ଭାଇ ପ୍ଲିଜ୍।
ମାନେ ଆମେ ଏମିତି ପ୍ରପର୍ ଟାଇମ୍ ବି ଦେଇପାରୁନୁ ଯେ ଆମେ ଏଇ ଟାଇମ୍ରେ ଛାଡ଼ିବୁ ଭିଡ଼ିଓ, ସେତେବେଳକୁ ପାସ୍ କରିଯାଇଥାଏ 5 ଘଣ୍ଟା।
ଆଜ୍ଞା ପୁରା ଫୁଲ୍ ଆମେ ଗାଉଁଲି ଲୋକ, ଆମକୁ ଟିକେ ସପୋର୍ଟ କରିବେ। ଆମ ପାଖରେ ଏତେ ବି ମାନେ ଯେଉଁ କହନ୍ତି ହାତ ହତିଆର, ମାନେ ହାତ ହତିଆର ନୁହଁ, ମାନେ ଏତେ ଫ୍ୟାସିଲିଟି ନାହିଁ।
ଫ୍ୟାସିଲିଟି।
ଆଉ ଦେଖିବା, ଆଉ ମୁଁ ଚେଷ୍ଟା କରିବି ଧୀରେ ଧୀରେ ଇମ୍ପ୍ରୋଭାଇଜ୍ କରିବାକୁ। ଆଉ ହଉ ଚାଲନ୍ତୁ, ଆଜି ବହୁତ ସମୟ ହେଇଗଲା।
ହଁ।
ଏତିକି 14 ମିନିଟ୍ର ଭିଡ଼ିଓ ଛାଡ଼ିବାକୁ ମୋତେ ଆଜ୍ଞା 6-7 ଘଣ୍ଟା ଲାଗିଯିବ। ଜୟ ଜଗନ୍ନାଥ। ସମସ୍ତେ ଆଶା କରୁଛି ଭଲରେ ଥିବେ। ୟା ପରେ ନେକ୍ସଟ ଗୋଟେ କେଉଁ ଟପିକ୍ କୁହନ୍ତୁ, ସେଇ ଟପିକ୍ ଉପରେ ମୁଁ କଥା କହିବି। ହଁ, ନମସ୍କାର।